ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଗତ ଦିବସରେ ଆମେ ଜାଣିଥିଲେ ଶାଶୁ ଘରେ ବୋହୂମାନେ କଷ୍ଟ ପାଇଲେ କ'ଣ ପ୍ରତିକାର କରନ୍ତି। ଆଜି ଆମେ ଜାଣିବା ବିବାହ ସମୟରେ କନ୍ୟାକୁ ବିଦା କଲା ସମୟରେ କ'ଣ ଏମିତି କିଛି କାର୍ଯ୍ୟ ଅଛି କଲେ ଯେ କନ୍ୟାଟି ସାରା ଜୀବନ ପାଇଁ, ସାରା ଜୀବନ ଦଶା ପର୍ଯ୍ୟନ୍ତ ଶାଶୁ ଘରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନିଶ୍ଚିତ ରୂପରେ କ'ଣ କରିବା ଆବଶ୍ୟକତା ଅଛି? ତାହେଲେ ଯେଉଁ ସମୟରେ ବରକନ୍ୟା ବିବାହ ପରେ ବିଦାୟ ନିଅନ୍ତି ଶ୍ୱଶୁରାଳୟରୁ ବା ବାପଘରୁ, ସେହି ସମୟରେ ଯେତେବେଳେ ବରକନ୍ୟା ବିଦା ହେଉଛନ୍ତି, ଘରଠାରୁ ବାହାରକୁ ବାହାରିବାକୁ ସମୟ ଆସିଗଲାଣି, ଗୋଟିଏ ପିତ୍ତଳ ଲୋଟା ନିଅନ୍ତୁ। ପିତ୍ତଳ ଲୋଟାରେ, ଯାହାକୁ ଢାଳ ବୋଲି କହୁଛେ ବା ଅବକୁରା ବୋଲି କହୁଛେ, ନିଅନ୍ତୁ, ସେଥିରେ ପାଣି ଭରି ଦିଅନ୍ତୁ। କେଉଁ ପାଣି? ଗଙ୍ଗା ଜଳ, ସମ୍ପୂର୍ଣ୍ଣ ଗଙ୍ଗା ଜଳ ଭରନ୍ତୁ। ସମ୍ପୂର୍ଣ୍ଣ ଗଙ୍ଗା ଜଳ ଭରିବେ। ଚିନ୍ତା କରିବେ, ମୁଁ ବର୍ତ୍ତମାନ ଗଙ୍ଗା ଜଳ କୋଉଠୁ ପାଇବି? ଲକ୍ଷାଧିକ ଟଙ୍କା ଆପଣ ଖର୍ଚ୍ଚ କରି ବିବାହ କରୁଛନ୍ତି, ଢାଳେ ଗଙ୍ଗା ଜଳ ଦରକାର। ଆପଣଙ୍କର ଝିଅର ବହୁମୂଲ୍ୟ ଜୀବନ ସୁଖ ମଧୁମୟ ଦେଖାଦେବ। ଢାଳରେ ଢାଳେ ସମ୍ପୂର୍ଣ୍ଣ ଗଙ୍ଗା ଜଳ ଭରନ୍ତୁ, ସେଥିରେ ହଳଦୀ ଗୁଣ୍ଡ କିଛି ପକାନ୍ତୁ, ଏତତ୍ ସହିତ ଗୋଲ୍ଡେନ କଲର ଗୋଟେ ପଇସା ପକାଇ ଦିଅନ୍ତୁ। ଝିଅ ହାତରେ ଆଞ୍ଜୁଳି ଦେଇଛନ୍ତି, ଝିଅ ଆଗରେ ବାହାରିଛି ଏବଂ ବର ମଧ୍ୟ ବାହାରୁଛି। ଏହି ସମୟରେ ତାର ଆଗରେ ସମ୍ମୁଖରେ ଘରର ଯେତେବେଳେ ଏରୁଣ୍ଡି ଡେଉଁଛି, ତା ପୂର୍ବରୁ ସମ୍ମୁଖରେ ଢାଳି ଦିଅନ୍ତୁ। କେମିତି ଢାଳିବେ? କନ୍ୟାର ମୁଣ୍ଡ ଉପରକୁ ନେଇ ପାଣି ଢାଳିବେ, ଆଗରେ ନେଇ ଗୋଡ଼ ପାଖରେ ଢାଳିବେନି। ତା ମୁଣ୍ଡ ଉପରେ ଲୋଟାକୁ କ୍ରସ୍ କରି ଆଗରେ ଢାଳିଦେବେ। ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ଆପଣଙ୍କର ଝିଅ ଯଦି ବିବାହ ରହୁଛି ବା ଆପଣଙ୍କର ଭଉଣୀଙ୍କର ବିବାହ ରହୁଛି, ଦେଖନ୍ତୁ ନିଶ୍ଚିତ ରୂପରେ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ମା ଗଙ୍ଗା ମାତା ସ୍ୱୟଂ ମଙ୍ଗଳମୟ କରାଇବେ, ନିଶ୍ଚିତ। ଆପଣ କରନ୍ତୁ, ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନିଶ୍ଚିତ ରୂପେ ଏହି ପ୍ରତିକାର କରନ୍ତୁ, ଆପଣମାନେ ସଫଳତା ପାଇବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ପ୍ରାତଃ 7ଟା 38 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ ସାୟଂ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ଠିକ୍ ରହିବ, ଆପଣ ଆଜି ଭାବିଚିନ୍ତି କରିବେ। ଭାଗ୍ୟର ଦୋଷ ଦିଅନ୍ତୁ ନାହିଁ, କର୍ମ ଏବଂ ବାଣୀର ଦୋଷ ଦେବେ। ଆଜି ଅଧିକ ବିଳମ୍ବ କରିବା ମଧ୍ୟ ଠିକ୍ ନୁହେଁ। ଅଧିକ ପ୍ଲାନିଂ କରନ୍ତୁ ନାହିଁ। ଅଧିକ ବିଳମ୍ବ, ଅଧିକ ପ୍ଲାନିଂରେ ଅଧିକ କଷ୍ଟ ମିଳିବ। ସିଷ୍ଟମରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ, ପରିବାରରେ ଆନନ୍ଦ ମିଳିବ, ଅୟସ ଆରାମ କରିବେ। ଆଜି lucky number 6, lucky colour white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ଭୁଲଟିକୁ ନିଜେ ଦେଖନ୍ତୁ, ଅନ୍ୟ ଭୁଲ ଦେବା ପୂର୍ବରୁ ନିଜେ ଭାବିଚିନ୍ତି ଦେଖନ୍ତୁ କ'ଣ କରୁଛନ୍ତି। ଆନନ୍ଦ ତ ଦେଖାଦେବ, ଇଗୋ, କ୍ରୋଧକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥିରେ ଆପଣଙ୍କର ବହୁତ ମଙ୍ଗଳ ହେବ, ସଫଳତା ଦେଖାଦେବ। ଅନ୍ୟଥା ଦୁଃଖ ପୀଡ଼ା ଦେଖାଦେଇପାରେ। ବହୁତ ପୁରୁଣାରୁ ଭୁଲ କରିସାରିଛନ୍ତି, ସଂଶୋଧନ କରିବାକୁ ଉପାୟ ମଧ୍ୟ ପାଇବେ ନାହିଁ, ସାବଧାନ। ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କର, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, ଧନର ଆଦାନ ପ୍ରଦାନ କରନ୍ତୁନି, କୌଣସି ବ୍ୟକ୍ତିଙ୍କ ସହିତ ଜବାବ କରନ୍ତୁ ନାହିଁ କୌଣସି କାର୍ଯ୍ୟ କରିବା ପାଇଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ମିତ୍ରମାନେ ଶତ୍ରୁତା ଆଚରଣ କରିବେ, ଧୋକା ଦେବେ, ବଦନାମ ହେବ, ସମ୍ମାନିତ ହେବ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତର୍କ ବିତର୍କ ଅସନ୍ତୁଷ୍ଟତା ଦେଖାଦେବ। ଯଦି ଆପଣଙ୍କ ସନ୍ତାନମାନେ ପାଠ ପଢ଼ିବାକୁ ଯାଇଛନ୍ତି ବା ପାଠ ବାହାରେ ପଢ଼ୁଛନ୍ତି ବା ଘରେ ପାଠ ପଢ଼ୁନାହାନ୍ତି, ନିଶ୍ଚିତ ରୂପରେ ଏହାକୁ ନେଇ କିଛି ନା କିଛି ଅସନ୍ତୁଷ୍ଟତା ଦେଖା ଦେଇପାରେ। ବା ସନ୍ତାନଙ୍କର ବିବାହ ଶୁଭ କିଛି କାର୍ଯ୍ୟ ପାଇଁ ମାତା ପିତାମାନେ ଭାରି ଦେଖାଦେବ। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କଲେ ନିଶ୍ଚିତ ପ୍ରମୋସନ, ପୋଜିସନ, ସଫଳତା ମଧ୍ୟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏଥିରେ ଆପଣଙ୍କ ଦଣ୍ଡ, କଷ୍ଟ, ପୀଡ଼ା ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରି କୌଣସି ଜବ୍ କରିବି, କୌଣସି କାର୍ଯ୍ୟ ସଫଳତା ହେବ, ଏମିତି କିଛି ପଇସା ଲେନଦେନ କରନ୍ତୁନି, ଫସିଯିବେ। ଦୂରଯାତ୍ରା କରୁଛନ୍ତି ତାହେଲେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାସ୍ ଟାର୍ଗେଟ ନେଇକି ଆଗକୁ ବଢ଼ନ୍ତୁ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଶାସନ ନିଶ୍ଚିତ ଆପଣଙ୍କୁ ସଫଳତା ଦେବ। ଆଜି lucky number 2, lucky colours white, lucky direction north west। ଭଗବାନ ଦେବଦେବ ମହାଦେବ, ମହାଦେବଙ୍କୁ ଆଜି କ'ଣ କରିବେ? ପଞ୍ଚ ରସର ଅଭିଷେକ କରନ୍ତୁ। ଅନ୍ୟଥା ଭଗବାନ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରି ଓମ୍ ନମଃ ଶିବାୟ ପଞ୍ଚାକ୍ଷର ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବଡ଼ାପଣ ଦେଖାନ୍ତୁ ନାହିଁ ବା କୌଣସି କାର୍ଯ୍ୟ କରୁଛନ୍ତି, ଦେଖାବା କରି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ରିଟର୍ଣ୍ଣ ପାଇବା ବଡ଼ ମୁସ୍କିଲ ହେବ, ସାବଧାନ। ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପୁରୁଣା କିଛି ପଇସା ଫସିଥିଲା, ଆଜି ଆପଣ ରିକଭରି ହେବାର ଚାନ୍ସ ଅଛି। ଆଜି lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ଦିବସଟିକୁ ସୁନ୍ଦର ଭାବରେ ନେବାକୁ ହେଲେ ମନକୁ ଶୁଦ୍ଧ ରଖନ୍ତୁ। ପବିତ୍ର ଭାବନା, ପବିତ୍ର କାମନା, ପବିତ୍ର ଚିନ୍ତନା ରଖିବା ବହୁତ ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ। ଆଜି lucky number 6, lucky colour white, lucky direction south east। Ganesh Atharva Shirsha Stotram ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା ପ୍ରତି ସାବଧାନ ଏବଂ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଲୋଭାଯୁକ୍ତ ହୁଅନ୍ତୁ ନାହିଁ।
ଆଶାବାଦୀ ହୁଅନ୍ତୁନି। ରାତାରାତି କରୋଡ଼ପତି ଚକ୍କରରେ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ସାରା ଜୀବନ ପସ୍ତାବା କରିବାକୁ ପଡ଼ିପାରେ। ଡିସିସନ୍ ଗଲତ ନିଅନ୍ତୁନି। ଆଜି lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପୋଜିସନ, ପ୍ରମୋସନ ଇତ୍ୟାଦି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଡିସିସନ ଆପଣଙ୍କର ବିଲକୁଲ ପରଫେକ୍ଟ ରହିବ, କିନ୍ତୁ ଭାଇ, ଭଉଣୀ, ମିତ୍ର ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ। ଆପଣ ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଆଜି lucky number 5, lucky colours green, lucky direction north. କୁବେରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, ସହନଶୀଳତା ରଖିବା, ଧୀର ସ୍ଥିର ମନରେ କାର୍ଯ୍ୟ କରିବା, ଚାହେ କାର୍ଯ୍ୟ ହଉ ନ ହଉ ବ୍ୟତିବ୍ୟସ୍ତତା ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା କର୍ମକ୍ଷେତ୍ରରେ କିଛି ନା କିଛି ବାଧା ଆସିପାରେ। ଆଜି କୌଣସି କର୍ମକ୍ଷେତ୍ରରେ କର୍ମ ଛାଡ଼ିବା ପାଇଁ ଡିସିସନ୍ ନିଅନ୍ତୁ ନାହିଁ ବା କୌଣସି ବିଜନେସ୍ ବାଣିଜ୍ୟକୁ ସ୍ଥାପନା କରିବା ପାଇଁ ଆଜି ମଧ୍ୟ ଡିସିସନ୍ ନିଅନ୍ତୁନି, ସେଥିରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦେହରେ ଅତର ବା ସେଣ୍ଟ ଲଗାନ୍ତୁ, ସଫଳତା ମିଳିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ପରିଶ୍ରମ ଅନୁସାରେ ଫଳ ମିଳିଯିବ। ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ଯଦି ଦୂରଯାତ୍ରା କୌଣସି କରୁଛନ୍ତି, କୌଣସି କାର୍ଯ୍ୟ ପାଇଁ, କୌଣସି ବେପାର ପାଇଁ ବା କୌଣସି ଭ୍ରମଣ ପାଇଁ, କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବେ। ଗୋଟିଏ ହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟଟି ହେଲା କର୍ମକ୍ଷେତ୍ର କନଫର୍ମ ନା ଠିକ୍ ନା ଭୁଲ, ତୃତୀୟ ଆପଣ କର୍ତ୍ତବ୍ୟତା କ'ଣ ଅଛି ଆଉ କ'ଣ କରିବା ଉଚିତ। ତିନୋଟି ଧ୍ୟାନ ଦେଲେ ଆପଣ ବିଜୟ ପ୍ରାପ୍ତି ହେବେ, ଅନ୍ୟଥା ତକଲିଫ ଆସିବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।